ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାପରେ ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ବାକ୍ୟ ବ୍ୟଭିଚାର। ବାକ୍ୟ କ'ଣ, ବାକ୍ୟ କେତେ ଭାଗରେ ବିଭକ୍ତ, ବାକ୍ୟ କାହାକୁ କୁହାଯାଏ, ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ପୂର୍ବ ଆଡ଼ିକି ଚାଲିଯିବା। ଆଦିମ କାଳର ମଣିଷମାନେ ତାଙ୍କର ମନର ଭାବକୁ ବ୍ୟକ୍ତ କରିବା ପାଇଁ ସେମାନେ ଠରାଠରି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରୁଥିଲେ। ସେତେବେଳେ ଭାଷା, ଧ୍ୱନି, ବାକ୍ୟ, ଶବ୍ଦ, ପଦ ସେଗୁଡ଼ିକର ସେ ବ୍ୟବହାର ଜାଣିନଥିଲେ। ସେତେବେଳେ ସେମାନେ କ'ଣ କରନ୍ତି, ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଠରାଠରିର ମାଧ୍ୟମ ନେଉଥିଲେ। ତାପରେ ସେମାନେ କ'ଣ କଲେ, ତାପରେ ସେମାନେ ଧ୍ୱନିର ବ୍ୟବହାର ଜାଣିଲେ। ଧ୍ୱନିର ବ୍ୟବହାର ଜାଣିବା ଦ୍ୱାରା ସେମାନେ କ'ଣ କଲେ, ଧ୍ୱନି ମାଧ୍ୟମରେ ସେମାନେ ତାଙ୍କର ମନର ଭାବକୁ ବ୍ୟକ୍ତ କଲେ ଏବଂ ତାପରେ ଲିପିର ବ୍ୟବହାର ଜାଣିଲେ। ଧ୍ୱନିବାଦର ପ୍ରବର୍ତ୍ତକ ହେଉଛନ୍ତି ଆନନ୍ଦବର୍ଦ୍ଧନ ହେଉଛନ୍ତି ଧ୍ୱନିବାଦର ପ୍ରବର୍ତ୍ତକ। ଔଚିତ୍ୟବାଦର ପ୍ରବର୍ତ୍ତକ କ୍ଷେମେନ୍ଦ୍ର, ବକ୍ରୋକ୍ତିବାଦର ପ୍ରବର୍ତ୍ତକ କୁନ୍ତକ। ଧ୍ୱନି ତାପରେ ଲିପିର ବ୍ୟବହାର ମଧ୍ୟ ସେମାନେ ଜାଣିଲେ। ଧ୍ୱନି ପରେ ଲିପିର ବ୍ୟବହାର ଜାଣିଲେ। ଆମେ ସାଧାରଣତଃ ଦେଖିବା ଅଶୋକଙ୍କ ସମୟରେ ଖଣ୍ଡଗିରି, ଧଉଳିଗିରି ପର୍ବତ ଦେହରେ ନିହାଣ ମୁନରେ ଖୋଦିତ ହୋଇଛି ଅନେକ ଚିତ୍ରଲିପି ଏବଂ ସେମାନେ ପାଲି ଭାଷାରେ ଲେଖା ଏପର୍ଯ୍ୟନ୍ତ ବି ଅଛି। ପ୍ରମାଣ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଥାଏ, ଇତିହାସ ସାହିତ୍ୟ ପ୍ରମାଣ ଆମକୁ ଦେଇଥାଏ। ତାପରେ ବର୍ଣ୍ଣର ବି ମଧ୍ୟ ବ୍ୟବହାର କଲେ, ବର୍ଣ୍ଣମାଳା, ତାପରେ ଶବ୍ଦ, ତାପରେ ବାକ୍ୟ। ବାକ୍ୟ ବିଷୟରେ ଆମେ ଡିସ୍କସନ୍ କରିବା। ବାକ୍ୟ, ବ୍ୟାକରଣର ସର୍ବପ୍ରଥମ ପ୍ରବର୍ତ୍ତକ ଥିଲେ ପାଣିନି, ହେଉଛନ୍ତି ବ୍ୟାକରଣବିତ୍। ତାଙ୍କ ରଚିତ ପୁସ୍ତକଟି ହେଲା ଅଷ୍ଟାଧ୍ୟାୟୀ। ପାଣିନି ହେଉଛନ୍ତି ବ୍ୟାକରଣବିତ୍, ବିଶିଷ୍ଟ ବ୍ୟାକରଣବିତ୍ ପାଣିନି। ତାଙ୍କ ରଚିତ ପୁସ୍ତକଟି ହେଲା ଅଷ୍ଟାଧ୍ୟାୟୀ। ସେଥିରେ ସେ କହିଛନ୍ତି, ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନମ ଲବଣ ବିନା। ସେଥିରେ ସେ ସମ୍ପୂର୍ଣ୍ଣ ରୂପେ କହିଛନ୍ତି, ବ୍ୟାକରଣ ବିନା ସାହିତ୍ୟ, କୌଣସି ସାହିତ୍ୟ ବ୍ୟାକରଣ ବିନା ଆତ୍ମଶୂନ୍ୟ ପରି ଲାଗେ। ଯେପରି ତରକାରୀରେ ଲୁଣ ବିନା ତରକାରୀଟି ଲାଗେ, ସେପରି ବ୍ୟାକରଣ ବିନା ସାହିତ୍ୟ ଆତ୍ମା ଶୂନ୍ୟ ପରି ଲାଗିଥାଏ। ସାହିତ୍ୟରେ ବ୍ୟାକରଣ ନ ରହିଲେ ସାହିତ୍ୟ ଆତ୍ମଶୂନ୍ୟ ପରି ଲାଗିଥାଏ ପାଣିନିଙ୍କ ଭାଷାରେ। ତାପରେ ଆମେ ଦେଖିବା, ସେ ପର ଭିଡ଼ିଓର ଡିସ୍କସନ୍ କରିବା। ଆମେ ଏବେ ଦେଖିବା ବାକ୍ୟ କ'ଣ। ଆମେ ସାଧାରଣତଃ ଜାଣିଛେ, ଏକ ବା ଏକାଧିକ ପଦ ମିଳନ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଏକ ବାକ୍ୟ କ'ଣ? ଏକ ବା ଏକାଧିକ, ଗୋଟେ କିମ୍ବା ଗୋଟେରୁ ଅଧିକ, 2ଟା, 3ଟା, 5ଟା, 10ଟା ପର୍ଯ୍ୟନ୍ତ ଶବ୍ଦ ମିଳନ ହେଲା, ଶବ୍ଦର ମିଳନ ହୋଇ ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କଲା, ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରିବାକୁ ତାକୁ ବାକ୍ୟ କହିଥାଉ। ଦେଖିବା ସାଧାରଣ, ଶ୍ୟାମ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ସମ୍ପୂର୍ଣ୍ଣ ରୂପରେ ଶ୍ୟାମ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରୁଛି। ଆମେ ଯଦି ଏଠି ଦେଖିବା ମଧୁ କାଲି, ମଧୁ କାଲି କ'ଣ କରୁଥିଲା? କିଛି ନାହିଁ। ଏଟା ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରୁନାହିଁ ମଧୁ କାଲି। ଏଠି ଆମର ଶ୍ୟାମ କାଲି ଗଛରେ ତୋଳି ଆମ୍ବ ତୋଳୁଥିଲା, ଏଟା ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, ଏଇଟାକୁ ବାକ୍ୟ କୁହାଯିବ। ତାପରେ ଆମେ ଦେଖିବା, ବାକ୍ୟ କୁହାଯିବ ଏଇଟାକୁ। ତାପରେ ଆମେ ଦେଖିବା ବାକ୍ୟ। ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ ରହିବା ନିହାତି ଜରୁରୀ। ଗୋଟିଏ ଶୁଦ୍ଧ ବାକ୍ୟ ହେବା ପାଇଁ ଯୋଗ୍ୟତା ରହିବା ଦରକାର, ଆକାଂକ୍ଷା ରହିବା ଦରକାର, ଆସକ୍ତି ରହିବା ଦରକାର, ବାକ୍ୟାଂଶ ରହିବା ଦରକାର, ଖଣ୍ଡବାକ୍ୟ ରହିବା ମଧ୍ୟ ନିହାତି ଆବଶ୍ୟକ। ଯୋଗ୍ୟତା କ'ଣ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଗୋଟିଏ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ।
ଗୋଟେ ସାଧାରଣ ଦେଖିବାକୁ ଗଲେ ଗୋଟିଏ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେପରି ଉଦାହରଣ ଦେଖିବା, ବାଳକଟି ଦୌଡ଼ୁଛି, ବାଳକଟି ଦୌଡ଼ୁଛି, ସୀତା ଗୀତ ଗାଉଛି, କୁକୁରଟି ଭୁକୁଛି, ଗଛରେ ନିଆଁ ପଡ଼ିଗଲା, ଗଛଟି ନିଆଁରେ ପଡ଼ିଗଲା। ଏଇଟା ସାଧାରଣ ଦେଖିବା, ଏଠି ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପରସ୍ପର ସମ୍ବନ୍ଧ ଠିକ୍ ଅଛି, ଏଟାକୁ ଯୋଗ୍ୟତା କୁହାଯିବ। ଯଦି ହେଇଥାନ୍ତା କ'ଣ, ବାଳକଟି ଉଡ଼ୁଛି, ବାଳକ କେବେ ଉଡ଼ିପାରିବ କି? କେବେ ଉଡ଼ିପାରିବ ନାହିଁ। ଏଠି ବାକ୍ୟ ପରସ୍ପରିକ ସମ୍ବନ୍ଧ ଯୋଗ୍ୟତା, ପରସ୍ପର ସମ୍ବନ୍ଧ ଠିକ୍ ନାହିଁ। ବାଳକଟି ଉଡ଼ୁଛି, ପରସ୍ପର ସମ୍ବନ୍ଧ ଠିକ୍ ଅଛି? ଠିକ୍ ନାହିଁ। ଏଠି ଯୋଗ୍ୟତା ହେବ ନାହିଁ। ଯଦି ହେଇଥାନ୍ତା ବାଳକଟି ଦୌଡ଼ୁଅଛି, ଠିକ୍ ହେଇଥାନ୍ତା, ମାନେ ଯୋଗ୍ୟତା ଠିକ୍ ଥାନ୍ତା। କୁକୁରଟି କଥା କହୁଛି, କୁକୁର କେବେ କଥା କହିପାରିବ? କହିପାରିବ ନାହିଁ। କୁକୁରଟି ଭୁକୁଛି ହେଲେ ଯୋଗ୍ୟତା ଠିକ୍ ରହିବ। ଗଛଟି ପାଣିରେ ଜଳିଗଲା, ଗଛ କେବେ ପାଣିରେ ଜଳିପାରିବ? ଜଳିପାରିବ ନାହିଁ। ଗଛଟି ନିଆଁରେ ଜଳିଗଲା, ନିଆଁରେ ଜଳିଗଲା, ଏଠି ଠିକ୍ ହେଇଥାନ୍ତା। ତାପରେ ଦେଖିବା ଆମେ ଆକାଂକ୍ଷା। ଆକାଂକ୍ଷା ସାଧାରଣତଃ ଆମେ ଆକାଂକ୍ଷା କ'ଣ ଜାଣିଛନ୍ତି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ଗୋଟିଏ ବାକ୍ୟରେ ଥିବା ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ମଦନ ସହିତ କ'ଣ? ମଦନ ସହିତ ତାଙ୍କ ବାପା ଆସିବେ। ଏଠି କ'ଣ ମାନେ ଅପେକ୍ଷା କରୁନାହିଁ, ଅନ୍ୟ ପଦକୁ ଅପେକ୍ଷା କରୁନାହିଁ। ଏଠି ହବ କ'ଣ? ଆକାଂକ୍ଷା ଠିକ୍ ରହିବ। ରବିବାର ଦିନ ଚପଳା, ଏଇଠି କ'ଣ ଅନ୍ୟ ପଦକୁ ଆବଶ୍ୟକ କରୁଛି, ଏଇଟାକୁ ଆମେ କ'ଣ କହିବା? ଆକାଂକ୍ଷା। ଅନ୍ୟ ପଦଟିକୁ ଆବଶ୍ୟକ ପଡୁଛି। ରବିବାର ଦିନ ଚପଳା ମନ୍ଦିର ଗଲା, ଏଠି ଆକାଂକ୍ଷା ଠିକ୍ ରହିଲା। ତାପରେ ରହିଲା ଆମେ ଦେଖିବା ଆସକ୍ତି। ଆସକ୍ତି କ'ଣ? ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ସାଧାରଣ ଆସକ୍ତିକି ଆଉ ମଧ୍ୟ ଗୋଟେ କୁହାଯାଏ ପଦବିନ୍ୟାସ। ପଦବିନ୍ୟାସ କାହାକୁ କୁହାଯାଏ? ଆସକ୍ତିକି ମଧ୍ୟ ପଦବିନ୍ୟାସ କୁହାଯାଏ। ପଦ ବିନ୍ୟାସ, ଆସକ୍ତିକି ମଧ୍ୟ ପଦ୍ୟ ବିନ୍ୟାସ କୁହାଯାଏ। ଆସକ୍ତିକି କ'ଣ କୁହାଯାଏ? ପଦ୍ୟ ବିନ୍ୟାସ ମଧ୍ୟ କୁହାଯାଏ। ଆମେ ଦେଖିବା ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବ, ପ୍ରକାଶ କରି ତାହାକୁ ବୁଝାଯାଏ। ଆସକ୍ତି ମଧ୍ୟ ପଦବିନ୍ୟାସ କୁହାଯାଏ। ଆମେ ଆସକ୍ତିକୁ ପଦବିନ୍ୟାସ ବୋଲି କହିପାରିବା। ଦେଖିବା ସାଧାରଣ ଉଦାହରଣ ଦେଖିବା। ଉଦାହରଣ ଦେଖିବା ହୋଇ ଉଦାହରଣ ଦେଖିବା କ'ଣ? ଉଭୟେ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠି କ'ଣ? ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠି କ'ଣ ଆମେ ଜାଣିଛନ୍ତି ଆସକ୍ତି କ'ଣ? ବାକ୍ୟରେ ସୌନ୍ଦର୍ଯ୍ୟ ହେଉଛି, ବାକ୍ୟରେ ଥିବା ପଦ ଯୋଜନା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ଠିକ୍ ହେବ ଆସକ୍ତି ବୋଲି ଆମେ ଜାଣିପାରିବା। ଏଠି କ'ଣ ରହିଲା ଉଦାହରଣ? ଉଭୟ ମିଶି ଛବି ବନ୍ଦନା ଆଙ୍କିଛନ୍ତି। ଏଠି ପଦ ଯୋଜନା ଠିକ୍ ଭାବେ ରହିଛି? ରହିନାହିଁ। ଏଠି ଆସକ୍ତି ହେବ ନାହିଁ। ଯଦି ରହିଥାନ୍ତା ଛନ୍ଦନା ଚନ୍ଦନା, ଏଠି ରହିଥାନ୍ତା କ'ଣ? ଚନ୍ଦନା ଓ ବନ୍ଦନା ଉଭୟେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି।
ଏଇଟା ଠିକ ହେଇଥାନ୍ତା। ଇଏ ବାକ୍ୟ ଗୁଡ଼ାକ କ'ଣ ଏପଟ ସେପଟ ହୋଇକି ରହିଛି। ଇଏ ବାକ୍ୟ ଗୁଡ଼ାକ ଏପଟ ସେପଟ ହୋଇଛି, ଆସକ୍ତି ଠିକ ହେଉନାହିଁ। ଆମେ ଜାଣିଛନ୍ତି ବାକ୍ୟ ସୌନ୍ଦର୍ଯ୍ୟ ବୋଧକଟାକୁ ହିଁ ଆସକ୍ତି କୁହାଯାଏ। ବାକ୍ୟଟି ମାନେ ସମ୍ପୂର୍ଣ୍ଣ ରୂପରେ ଅର୍ଥ ପ୍ରକାଶ କରୁଛି ଏବଂ ସଜା ହେଇ ରହିଛି, ଏହାକୁ ଆସକ୍ତି କୁହାଯାଏ। ତାପରେ ଦେଖିବା ଆମେ ଆକାଂକ୍ଷା କାହାକୁ କୁହାଯାଏ। ଆକାଂକ୍ଷା କାହାକୁ କୁହାଯାଏ? ଆମେ ଜାଣିଛନ୍ତି ଆକାଂକ୍ଷା କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କୁହାଯାଏ। ଏଠି ଦେଖିବା ଉଦାହରଣ ଦେଖିବା। ରାମ କଥା ଶୁଣି ବାପା କ'ଣ କଲେ? ରାମ କଥା ଶୁଣି ବାପା, ଆମେ ଜାଣିଛନ୍ତି ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କୁହାଯାଏ। ଜାଣିଛନ୍ତି କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କୁହାଯାଏ। ରାମ କଥା ଶୁଣି ବାପା କ'ଣ କଲେ? ଆଶ୍ଚର୍ଯ୍ୟ ହୋଇଗଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଠି ଯଦି ରହିଥାନ୍ତା ରାମ କଥା ଶୁଣି ମା ବାପା କ'ଣ, ବାପା କିଛି ନାହିଁ, ବୁଝା ପଡୁନାହିଁ କିଛି। ଘଣ୍ଟା ବାଜିଲା ଅଥଚ ପିଲାମାନେ କ'ଣ କଲେ? କିଛି ନୁହେଁ, ସମ୍ପୂର୍ଣ୍ଣ ନୁହେଁ, ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକ ପଡୁଛି। ସେଥିପାଇଁ ଆମେ ଦେଖିବା ରାମ, ଏଠି କ'ଣ ରାମ କଥା ଶୁଣି ବାପା କ'ଣ ଏଠି ଡେସ୍ ଥିଲା, କ'ଣ ଯୋଉ ଆବଶ୍ୟକ ପଡୁଥିଲା, କ'ଣ ଆଶ୍ଚର୍ଯ୍ୟ ହେଲେ। ଏଠି ଘଣ୍ଟା ବାଜିଲା ଅଥଚ ପିଲାମାନେ କୋଉଠିକି ଆସିଲେ? ଶ୍ରେଣୀ ଗୃହକୁ ଆସିଲେ। ଏଠି ଆସକ୍ତି ସମ୍ପୂର୍ଣ୍ଣ ରୂପରେ ଆସକ୍ତି ଇଏ ହେଲା। ମୂଳ ବାକ୍ୟ ଦୁଇଟି ମୋଟା ମୂଳ ବାକ୍ୟରେ ଏଇ ଯୋଉ ବାକ୍ୟଟା ଯୋଡ଼ିଲା ଶ୍ରେଣୀକୁ ଆସିଲେ, ଏହା ସମ୍ପୂର୍ଣ୍ଣ ରୂପରେ ହେଲା, ସମ୍ପୂର୍ଣ୍ଣ ହେଲା, ଏଟାକୁ ଆସକ୍ତି କୁହାଯାଏ। ତାପରେ ଦେଖିବା ଆମେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ଖଣ୍ଡ ବାକ୍ୟ କ'ଣ? ଖଣ୍ଡ ବାକ୍ୟ ଆମେ ସାଧାରଣତଃ ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମସ୍ତ ଖଣ୍ଡ ବାକ୍ୟ ଗୋଟିଏ ବାକ୍ୟ ମାନେ ଯେତିକି ବାକ୍ୟ ଅଛି ତାର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି କ'ଣ? ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହେଲା କର୍ତ୍ତା, ବୃଥାରେ କାଟନ୍ତି ହେଲା କ୍ରିୟାପଦ, ବୃଥାରେ ସମୟ କାଟନ୍ତି। ତାପରେ କିଏ ପ୍ରଥମ ହେବ, ହେବ ହେଲା କ୍ରିୟାପଦ, କର୍ତ୍ତା ହେଲା କିଏ ପ୍ରଥମ। ଏଠି ଦୁଇଟି ବାକ୍ୟ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଏଠି ଆମେ ଜାଣିଛନ୍ତି କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଦୁଇଟି ଏଠି ଦେଖିଲେ କ'ଣ? ଦୁଇଟି ବାକ୍ୟ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯାଏ। ତେଣୁ ଏହି ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। କର୍ତ୍ତା ରହିଲା କ'ଣ? କିଏ, କ୍ରିୟାର ପଦ ରହିଲା ହେବ, କିଏ ପ୍ରଥମ ହେବ। କର୍ତ୍ତା କ୍ରିୟା ଥାଇ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରୁନାହାନ୍ତି, ତେଣୁ ଏହା ଖଣ୍ଡବାକ୍ୟ ବୋଲି କୁହାଯିବ। ଆମେ ପର ଭିଡ଼ିଓରେ ଦେଖିବା, ତାପରେ ପର ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ବାକ୍ୟର ପ୍ରକାର ଭେଦ। ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ ସାଧାରଣତଃ ଆମେ ଜାଣିଛନ୍ତି କେତେ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟର ଦୁଇଟି ରୂପ ରହିଲା, ଗୋଟେ ରହିଲା ଖଣ୍ଡ ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ କିଏ କିଏ ରହିଲେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ ରହିଲେ। ତାପରେ ପ୍ରକାର୍ଯ୍ୟାତ୍ମକ ରୂପ ରହିଲେ କ'ଣ? ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ।
ଗଠନାତ୍ମକ ରୂପ ରହିଲା କେତେଟା? ଚାରୋଟି। ପ୍ରକାର୍ଯ୍ୟାତ୍ମକ ରୂପ ରହିଲା ପାଞ୍ଚଟି। ବାକ୍ୟର ରୂପ ଆମେ ପର ଭିଡ଼ିଓର ଡିସ୍କସନ୍ କରିବା। ବାକ୍ୟ ରୂପ, ବାକ୍ୟ କେତେ ପ୍ରକାର? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ଆମେ ପର ଭିଡ଼ିଓର ଡିସ୍କସନ୍ କରିନେବା। ଜୟ ଜଗନ୍ନାଥ ସାଙ୍ଗମାନେ।